ଘରେ ପଶିଲେ, ଶାଢ଼ୀ ପିନ୍ଧିଲେ, ସିସିଟିଭିକୁ ଘୋଡ଼ାଇ ଚୋରି କରି ଚାଲିଗଲେ। ଏଭଳି କିଛି ସ୍ମାର୍ଟ ଚୋର ଓ ଚୋରି ଘଟିଛି ମୟୂରଭଞ୍ଜ ଉଦଳା ଥାନା 4 ନମ୍ବର ୱାର୍ଡ ଅଞ୍ଚଳରେ। ଗତକାଲି ଶିକ୍ଷକ ଦୈତାରୀ ବିନ୍ଧାଣୀ ମେଡିକାଲ କାମ ପାଇଁ ବାଲେଶ୍ୱରକୁ ଯାଇଥିଲେ। ଗତକାଲି ଅର୍ଥାତ୍ ରାତି ପ୍ରାୟ 2ଟା ବେଳେ ଚୋରମାନେ ଘରେ ପଶିଥିଲେ। ହେଲେ ସିସିଟିଭି ଲାଗିଥିବା ଜାଣିବାକୁ ପାଇ ବେଶ ଚାଲାକର ସହ ଅପରାଧ ଘଟାଇଥିଲେ। ଘର ଭିତରେ ଥିବା ଶାଢ଼ୀକୁ ଆଣି ମୁଣ୍ଡ ମୁହଁ ଘୋଡ଼ାଇ କରି ଘର ଭିତରକୁ ପଶିଥିଲେ। ଆଉ ପରେ ସିସିଟିଭିକୁ ବି ଘୋଡ଼ାଇ ଦେଇଥିଲେ। ପରେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଚୋରି କରି ଛୁ ମାରିଛନ୍ତି।
ଚାବି ଖୋଲିକି ଆମେ ଭିତରେ ଗଲୁ, କିନ୍ତୁ ଆମର କବାଟରେ ଯେ ତାଲା, ଦୁଇଟା ତାଲା ଭଙ୍ଗା ହେଇଛି, ଭିତର ରୁମ୍ ତାଲା ଭଙ୍ଗା ହେଇଛି। ତା ସହିତ ଆଲମିରାର ଭିତର ରୁମ୍ରେ ଥିବା ଆଲମିରା ଭଙ୍ଗା ହେଇକି ସବୁ ଜିନିଷପତ୍ର ସବୁ ବାହାର ହେଇଛି। ଆଉ ସେଠି ଆପଣଙ୍କର ଟଙ୍କା ଆପଣଙ୍କର 13,600 ଥିଲା। ତା ଭିତରେ ଆମେ ତା ପୁରା ଦେଖିନୁ, ପ୍ରାୟ ସେଗୁଡ଼ା ନାହିଁ, 13,600 ଯାକ ନଥିବ। ସୁନା ଅଳଙ୍କାର ଆପଣଙ୍କର ପୁରୁଣା 10ରୁ 12 ଗ୍ରାମ ଭିତରେ ହେବ। ଆଉ ପୋଲା ଝାଲେ ଆଉ ରୂପା ଜିନିଷ ମେଞ୍ଚେ ଥିଲା ଆପଣଙ୍କର ୱାଇଫ୍ର ପାଉଁଜି, ତା ସହିତ ଅନ୍ୟାନ୍ୟ ଜିନିଷ। ହଁ, ସିସିଟିଭିରେ ଆପଣଙ୍କର କପଡ଼ା ଗୁଡ଼ା ହେଇଛି। ଗୋଟେ ସିସିଟିଭି ଭାଙ୍ଗି ଦିଆହେଇଛି, ପଛ ସିସିଟିଭି ବୁଲା ହେଇଛି। ଆଉ ପଟିକ ପାଖରେ ଯେଉଁ ସିସିଟିଭି ଥିଲା ଆପଣଙ୍କର କ୍ୟାମେରା ନା, ସେଟାକୁ ଆପଣଙ୍କର ଭାଙ୍ଗି ଦିଆହେଇଛି। ଭିତର ପଟରେ ଯେଟା ଇନସାଇଡ଼ରେ ଯେଟା ଥିଲା, ସେଟା ଆପଣଙ୍କର ଲୁଗା ଢଙ୍କା ହେଇଛି। ଚାବି ଖୋଲିକି ଆମେ ଭିତରେ ଗଲୁ, କିନ୍ତୁ ଆମର କବାଟରେ ଯେ
ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଅଧିକ ସୂଚନା ପାଇଁ ରହିଛନ୍ତି। ଅଭିଜିତ, ଘରେ ପଶିଲେ, ଶାଢ଼ୀ ପିନ୍ଧି ଚୋରି କଲେ, ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଲେ, ତା ସହିତ ପୋଲିସକୁ ବି ଚ୍ୟାଲେଞ୍ଜ ଦେଇଗଲେ, ଆମକୁ କେମିତି ଧରିବ ଧର।
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, ଏ ତ ଗୋଟେ ଛୋଟ ଧରଣର ଘଟଣା ୟାକୁ କୁହାଯିବନି, କାହିଁକି ନା ଦିନକୁ ଦିନ ଯୋଉ ଭଳିଆ ଯୋଉ ଚୋରି ଡକାୟତି ଚାଲିଛି, ଏହା କପ୍ତିପଦା ଉପଖଣ୍ଡରେ ବଢି ବଢି ଚାଲିଛି। ତେବେ ଇଏ ଯେ ଘଟଣା ପୁରା ୟା ପୂର୍ବରୁ ବି ଏଇଭଳିଆ ଗୋଟେ ଘଟଣା ଘଟିଥିଲା। ଏଇଭଳିଆ ଗୋଟେ ସିସିଟିଭି କୁ ତାକୁ ଗୋଟେ ଗାମୁଛା ଗୁଡେଇକି ଆସିଲେ, ତା ପ୍ରଥମେ ସିସିଟିଭି କୁ ଲୁଚେଇଲେ, ଲୁଚେଇକି ଡକାୟତ କରିଥିଲେ। ତେବେ ଗତକାଲି ରାତିର ଘଟଣା ବି ସେଇଭଳିଆ। କପ୍ତିପଦା ଉପଖଣ୍ଡ ଉଦଳାର ଏନ୍ଏସି 4 ନମ୍ବର ୱାର୍ଡର ହଉଛନ୍ତି ଶିକ୍ଷକ ଦୈତାରୀ ବିନ୍ଧାଣୀ, ଯିଏକି ମେଡିକାଲ କାମ ପାଇଁ ଯାଇଥିଲେ ବାଲେଶ୍ୱର। ଫେରିଲା ବେଳକୁ ଦେଖିଲେ ଯେ ପୁରା ଚୋରି ହେଇଛି। ସୌଭାଗ୍ୟବଶତଃ ସେ ସିସିଟିଭି ଲଗେଇଥିଲେ, କିନ୍ତୁ ସିସିଟିଭିରେ ଯାଇକି ଚେକ୍ କଲା ବେଳକୁ ତାଙ୍କ ଘରେ ବାହାରେ ଶୁଖୁଥିବା ଏକ ଶାଢୀକୁ ସେ ଚୋର କଣ କରିଛି, ସେ ତା ନିଜ ମୁହଁରେ ପ୍ରଥମେ ଗୁଡେଇଛି, ଗୁଡେଇ ସିସିଟିଭି ପାଖରେ ପହଞ୍ଚି ସିସିଟିଭି କୁ ଗୁଡେଇଛି। ତେବେ ଅନ୍ୟ
କେତେ ପରିମାଣର ଲୁଟ୍ ହେଇଛି ଅଭିଜିତ, ଏବଂ ପୋଲିସ ଏପର୍ଯ୍ୟନ୍ତ କିଛି ଟେର ପାଉଛି କି ଏ ଚୋରଙ୍କ ବାବଦରେ?
ନିଶ୍ଚିତ ଭାବେ ପୋଲିସ ତ ବର୍ତ୍ତମାନ ଯାଏ କିଛି ଟେର ସେମିତି ବର୍ତ୍ତମାନ କିଛି ପାଇନାହିଁ, କାହିଁକିନା ସେ ତ ତଦନ୍ତ ଚଳୁଛି। କାହିଁକିନା ଦେଖିବା ପାଇଁ ଯଦି ଯିବା ଆମେ, କପ୍ତିପଦା ଉପଖଣ୍ଡ ଉଦଳାରେ ଗତ ଜଷ୍ଟ କିଛି ମାସ ଭିତରେ 2-3 ଥର ଏଇଭଳି ଚୋରି ହେଲାଣି, କିନ୍ତୁ ପୋଲିସ ବର୍ତ୍ତମାନ ଯାଏ ତାର କିଛି ବି ଟେର ପାଇନାହିଁ। ତେବେ ପୋଲିସକୁ ତ ଚୋରମାନେ ପୁରା ଭଲ ଭାବରେ ଚ୍ୟାଲେଞ୍ଜ ଦଉଛନ୍ତି, ଆମକୁ ଧରିବ ଯଦି ଧର, ନହେଲେ ଆମେ ଏମିତି ଚୋରି କରି ଚାଲିଥିବୁ। ତେବେ ପୋଲିସ କହୁଛି ଆମେ ଆମ ପ୍ରାଣ ପ୍ରଣ ଚଲେଇଛୁ, କିନ୍ତୁ କେତେ ବାଟ ଯାଇ ପୋଲିସ ସଫଳ ହଉଛି ତାହାକୁ ଆମକୁ ଜଣା ପଡୁନାହିଁ ସେ କେତେ ବାଟ ଯାଏ ସଫଳ ରହିବ। ତେବେ ଅନ୍ୟ ପକ୍ଷେ ଯଦି ଦେଖିବା, ଚୋରି ତ ଘର ଲୋକଙ୍କ କହିବା ମୁତାବକ ଅନୁସାରେ ସେ ଠିକ ସେ ତ ଘରକୁ ପଶି ପାରୁନାହାନ୍ତି, କାହିଁକିନା ଯେହେତୁ ସାଇଣ୍ଟିଫିକ ଟିମ୍ ଆସି ସାଇଣ୍ଟିଫିକ ତାଙ୍କ କାମ କରୁଛନ୍ତି, ସେ ତ ପୁରା ସମ୍ପୂର୍ଣ୍ଣ ଜିନିଷ ଦେଖି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆନୁମାନିକ କରୁଛନ୍ତି ଏତିକି ଏତିକି ସୁନା ଥିଲା, ଏତିକି ପଇସା ଥିଲା।
ତ ଯାହା ଆପଣ କହୁଛନ୍ତି, ପୂର୍ବରୁ ବି ଏଇଭଳି ଏକାଧିକ ଚୋରିର ଅଭିଯୋଗ ଆସିଛି, ଇଏ କଣ ଗୋଟିଏ ଗ୍ୟାଙ୍ଗ ସେଠି କାମ କରୁଛି କି? ଏଇ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ହିଁ ଏଭଳି କାଣ୍ଡ କରୁଛି କି? ପୋଲିସ କଣ ସନ୍ଦେହ କରୁଛି?
ନିଶ୍ଚିତ ଭାବେ ଆମେ ପୋଲିସ ସହିତ ଯେତେବେଳେ କଥା ହେଇଥିଲୁ, ପୋଲିସ ବି ସେଇ କଥା କହୁଛି ନା ଇଏ କିଛି ଆମ ମୟୂରଭଞ୍ଜ ଜିଲ୍ଲାର ହେଇନଥାଇ ପାରନ୍ତି, କାହିଁକିନା ପୂର୍ବରୁ ଯଦି ଦେଖିବା ପାଇଁ ଯିବା, ବାଲେଶ୍ୱର ଭଦ୍ରକ ଜିଲ୍ଲାରୁ ଆସିକି ଏଇଭଳି ସବୁ ଡକାୟତି ଚୋରି ହେଉଥିଲା। ତେବେ ସିଏ ଅନୁମାନ କରୁଛନ୍ତି କି କହି ହଉନି, ଯଦି ଗୋଟିଏ ଗ୍ୟାଙ୍ଗ ସବୁ ଥିବେ, କାହିଁକିନା ସେମାନଙ୍କର ଚୋରି କରିବା ସବୁ ପୁରା ନିଆରା ନିଆରା ଢଙ୍ଗରେ ସେ ଚୋରି କରୁଛନ୍ତି, ଯୋଉଟାକି ଆମେ କହିପାରିବା ଗୋଟେ ୟୁନିକ୍ ଢାଞ୍ଚାରେ ସେ ଚୋରି କରୁଛନ୍ତି। ଗୋଟେ ଦେଖିବା ପାଇଁ ଆମେ କିଛି ଦିନ ତଳେ
ନିଆରା ଢଙ୍ଗରେ ଚୋରି, ଅଭିଜିତ, ଯେମିତି ପୋଲିସ ଟେର ବି ନ ପାଇବ, ବାଡ଼ିରେ ଶାଢ଼ୀକୁ ଟାଣିକି ଆରାମସେ ନଉଛି ଚୋର ଏବଂ ତାକୁ ଘୋଡ଼ି ହେଉଛି, ତାପରେ ସିସିଟିଭିକୁ ଘୋଡ଼ାଇ ଏଭଳି ଚୋରି କରୁଛି। ଅର୍ଥାତ୍ ଏ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଯେ ଆମକୁ ତମେ କେମିତି ଚିହ୍ନିବ ଚିହ୍ନ, କେମିତି ଧରିବ ଧର। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ।